Understanding time zones. Time ଜୋନ୍କୁ କେମିତି ବୁଝିବା ଚାଲ। Let's make the globe rotate again. ୱେଷ୍ଟରୁ ଇଷ୍ଟକୁ ପୁଣି ଗ୍ଲୋବ୍ଟାକୁ ବୁଲାଅ, ଦେଖିବ କ'ଣ ଦେଖିବ। That is how our planet spins around its axis, making a full turn every 24 hours. ତେଣୁ ଥରେ ବୁଲୁଛି ଯେତେବେଳେ ଆମ ଅର୍ଥ 24 ଆୱାର୍ସରେ ଥରେ ବୁଲୁଛି। 24 ଆୱାର୍ସରେ ଥରେ ବୁଲିବା ଅର୍ଥ ଯେଉଁଠି ଆରମ୍ଭ ହେଇଥିଲା ସେଇଠି ଶେଷ ହେଉଛି। ତାମାନେ ଟୋଟାଲ୍ ଟର୍ନକୁ ଆମକୁ କୁହାଯାଉଛି 360 ଡିଗ୍ରୀ। ଗୋଟେ ସର୍କଲର ମେଜରମେଣ୍ଟ କେତେ? 360 ଡିଗ୍ରୀ। ତେଣୁ ତାକୁ ହିସାବ କଲେ 15 ଡିଗ୍ରୀ ପର୍ ଆୱାର ପଡ଼ୁଛି। ତାହେଲେ ଗୋଟେ ଘଣ୍ଟାକୁ କେତେ ଡିଗ୍ରୀ ବୁଲିଲା ନା 15 ଡିଗ୍ରୀ ହେଲା ତ। So 15 into 24, that is 360. ଠିକ୍ ହେଲା। Let us now mark the meridian of longitude every 15 degree. ତେଣୁ ଆମେ ଯେଉଁ ଲଙ୍ଗିଟ୍ୟୁଡ଼ ଗୁଡ଼ାକ ଟାଣିଛେ, ଗାର ପକାଇଥିଲେ, ପୋଲ୍କୁ ପୋଲ୍ ଜଏଣ୍ଟ କରିଥିଲେ, ତାକୁ କୁହାଯାଏ ଲଙ୍ଗିଟ୍ୟୁଡ଼। ତ ସେଇ ମେରିଡ଼ିଆନ୍ ଅଫ୍ ଲଙ୍ଗିଟ୍ୟୁଡ଼କୁ ଏଭ୍ରି 15 ମିନିଟ୍ରେ ମାର୍କ କର। ତ 15 ମିନିଟ୍ରେ କ'ଣ ହେବ? 15 ଡିଗ୍ରୀରେ ପ୍ରଥମେ ହେଲା 0 ଡିଗ୍ରୀ, ତା ଦେହରୁ ପୁଣି 15 ଡିଗ୍ରୀ, ମାନେ 15 degree east, 30 degree east, 45 degree east, ଏମିତି କରି କରି ଚାଲିଲା up to 180 degree east. ବୁଝିହେଲା ତ? It is the same as adding 1 hour of local time. ତେଣୁ ଇଏ ହେଲା ଗୋଟେ ଘଣ୍ଟା with each meridian if it is 12 PM or noon at Greenwich. ଯଦି ଗ୍ରୀନୱିଚ୍ରେ ସେତେବେଳକୁ 12ଟା ହେଇଛି, ଦିନ 12ଟା, ତାହେଲେ ଅନ୍ୟ ସବୁ ଗୁଡ଼ାକରେ କେତେ କେତେ ହେଇଥିବ ନା ଯେତିକି ସେଠି ମେରିଡ଼ିଆନ୍ ହେଇଥିବ ସେତିକି ଟାଇମ୍ ଆମକୁ ଆଡ଼୍ କରିବାକୁ ପଡ଼ିବ। ତାହେଲେ 15 ଡିଗ୍ରୀ ଇଷ୍ଟ ସେଇଟା ହେଲା କ'ଣ ନା ଘଣ୍ଟାଟେ ଲାଗୁଛି 15 ଡିଗ୍ରୀ ଯିବା ପାଇଁ, ତାହେଲେ ଘଣ୍ଟାଟେ ଏଠି ଆଡ଼୍ କରିବାକୁ ପଡ଼ିବ ସେଇ ଟାଇମ୍ରେ ଯାହା। ତାହେଲେ ଯଦି ଗ୍ରୀନୱିଚ୍ରେ 12ଟା ହେଇଛି, ତାହେଲେ ସେଇ ଟାଇମ୍ 15 ଡିଗ୍ରୀରେ କେତେ ହେଇଥିବ ନା ଗୋଟାଏ, 30 ଡିଗ୍ରୀ କେତେ ନା 2ଟା, ଏ ଘଣ୍ଟା ଘଣ୍ଟା ଆଡ଼୍ ହେଇ ଚାଲିଲା। ବୁଝିଲା ତ? ମନେକର ଲୋକାଲ୍ ଟାଇମ୍ ଯଦି ଗ୍ରୀନୱିଚ୍ରେ କେତେ ହେଇଛି, ଲୋକାଲ୍ ଟାଇମ୍ରେ 11ଟା ହେଇଛି, ତାଠୁ 15 ଡିଗ୍ରୀରେ କେତେ ହେବ ନା 11ଟା, ଆଉ 30 ଡିଗ୍ରୀରେ 10ଟା। ବୁଝିହେଉଛି? ଯଦି ଆମେ ଓଲଟା ଦେଖିବା, ୱେଷ୍ଟ ୱାର୍ଡ଼କୁ ଯଦି ଯିବା, ତେଣୁ ୟାକୁ ଭଲ ଭାବରେ ଏଇଠୁ ଆମେ ବୁଝିଦେଇପାରିବା ଏ ଫିଗରରୁ। ତେଣୁ 0 ଡିଗ୍ରୀରୁ ଆମେ ଯେତେ ଯେତେ ଆଗକୁ ଯିବା, ମାନେ ଇଷ୍ଟ ୱାର୍ଡ଼କୁ ଯିବା, ଆମେ ଟାଇମ୍ ଆଡ଼୍ କରି କରି ଯିବା। ଯେତେ ଆମେ ୱେଷ୍ଟକୁ ଯିବା, ପଛକୁ ଗଲେ, ଏଠି ଯେମିତି 15 degree west, 30 degree, ଏଠି ମାଇନସ୍ କରି କରି ଯିବା। ବୁଝିଲ? ସେତିକି ଘଣ୍ଟେ ଘଣ୍ଟେ, 15 ଡିଗ୍ରୀ ମାନେ ହେଉଛି ଘଣ୍ଟାଟେ, କାରଣ ଘଣ୍ଟେ ଲାଗୁଛି ଗୋଟେ 15 ଡିଗ୍ରୀକୁ ପାର କରିବା ପାଇଁ, କାହାକୁ 15 ଡିଗ୍ରୀ ବୁଲିବା ପାଇଁ ଅର୍ଥକୁ। ବୁଝିହେଉଛି ତ? ଚલો ନେକ୍ସଟ ଆମେ ଦେଖିବା। The same method can be used to calculate local time of any place on the earth, but it would not be convenient for a country to use many local times. ତେଣୁ ଏ ଲୋକାଲ୍ ଟାଇମ୍ ଗୁଡ଼ାକ ତ ଆମେ ୟୁଜ୍ କରିପାରିବେନି, ଆମ ପାଇଁ ଏତେ ସହଜ ହେବନି। That's why most country adopt standard time. ତେଣୁ ଏମିତି ଗୋଟିଏ ଗୋଟିଏ ଟାଇମ୍କୁ ଚେଞ୍ଜ କଲେ, ଗୋଟେ ଯଦି ବଡ଼ ଦେଶ ଥିବ, ତା ଭିତରେ ତ 8-10 ପ୍ରକାର ଟାଇମ୍ ହେଇଯିବ, ଯଦି ପ୍ରତି ଡିଗ୍ରୀକୁ ଆମେ ଯଦି ମେଜର୍ କରିବା। ତେଣୁ ଗୋଟେ ଷ୍ଟାଣ୍ଡାର୍ଡ଼ ଟାଇମ୍ ରଖାଯାଏ ଯେ ଯେଉଁ ଦେଶର ଗୋଟିଏ ପ୍ରକାର ଟାଇମ୍ ରଖିଦେବା, ଗୋଟେ ଆଭରେଜ୍ ନେଇକି ତାର ରଖାଯାଉଛି। ଇଣ୍ଡିଆରେ କ'ଣ ହେଇଛି? ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ ହେଉଛି IST, Indian Standard Time. ଏଇଟା କାହାକୁ ନେଇକି ମେଜର୍ କରାହେଉଛି ନା 5 hours and 30 minutes, ମାନେ ଗ୍ରୀନୱିଚ୍ରେ ଯେତିକି ଟାଇମ୍ ହେଇଥିବ, ଆମେ ଇଣ୍ଡିଆରେ ମାନିବା ଯେ ତାର 5 ଘଣ୍ଟା ଆଉ 30 ମିନିଟ୍ ସେଥିରେ ଆଡ଼୍ କରିଦେବା। ଆଡ଼୍ କଲେ ଯାହା ହେଲା ସେଇଟା ହେଲା ଆମର IST। Greenwich mean ଟାଇମ୍କୁ କୁହାଯାଏ GMT, Indian Standard Time କୁହାଯାଏ IST। ବୁଝିହେଉଛି ତ? ଏଇଭଳିଆ ହେଇ ଚାଲିବ। All these standard times are organized in two zones, which broadly follow the zones of 15 degree in the graph. ତେଣୁ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁ ଅଛି, ୟାକୁ ଅର୍ଗାନାଇଜ୍ କରାହେଉଛି ଟାଇମ୍ ଜୋନ୍ସକୁ ବେସ୍ କରି।
ଯିଏକି ଫଲୋ କରୁଛି zones of 15 degree in the graph. ଗ୍ରାଫରେ 15 ଡିଗ୍ରୀର ଜୋନ୍କୁ ସେ ଫଲୋ କରୁଛି। But let us consider the world map below. ଯଦି ଆମେ ଦେଖିବା ଯେ ତଳେ ଥିବା ୱାର୍ଲଡ ମ୍ୟାପ୍କୁ ଦେଖିବା, ଫିଗର 1.8ରେ ଆମେ ଯଦି ଦେଖିପାରିବା, we can see that the lines dividing the time zones are not fully straight. ତେଣୁ ଯେଉଁ ଟାଇମ୍ ଜୋନ୍ ଗୁଡ଼ା ଡିଭାଇଡ଼ କରାହେଇଛି, ସେଗୁଡ଼ାକ ଷ୍ଟ୍ରେଟ୍ ନୁହଁ, ଏକଦମ ଷ୍ଟ୍ରେଟ୍ ନୁହଁ। This is because they have to respect each country's standard time and therefore tend to follow international borders. ତେଣୁ କେଉଁ ଦେଶରେ କ'ଣ ଅଛି, କେଉଁଠି ଛୋଟ ଦେଶ ଅଛି, କେଉଁଠି ବଡ଼ ଦେଶ ଅଛି, କେଉଁଠି ସେ ଲାଇନ୍ ଭିତରେ ତିନି ଚାରିଟା ଦେଶ ପଳେଇ ଆସିଲାଣି। ତେଣୁ ଅଲଗା ଅଲଗା ଯିଏ ଯାହା ଦେଶ କଥା ସିଏ ବୁଝିବ, ବୁଝିହେଲା ତ? ତେଣୁ ତାଙ୍କର ଯେଉଁଠି ସୁବିଧା ହେବ ଯେମିତି ସେମିତି ରଖାଯିବ। The numbers written inside some countries are the numbers of hours to be added to GMT. ତେଣୁ ସବୁଠୁ ସୁବିଧା ଜିନିଷ ଗୁଡ଼ା ରହିଲା ଯେ ଆମେ GMTରେ କେତେ ଆଡ଼୍ କରିବା ବା କେତେ ମାଇନସ୍ କରିବା, ଯାହାଦ୍ୱାରା ଆମ ଟାଇମ୍ଟା ବାହାରିବ। ଏଇଟା ହେଲା ସବୁଠୁ ଭଲ ଜିନିଷ। ଅଧିକ ମେଜରମେଣ୍ଟ କିଛି ଆବଶ୍ୟକ ନାହିଁ, ଆମେ ତାକୁ ହିଁ ମନେ ରଖିବାର ଅଛି। ହେଲା ତ? ଏଠି ଦିଆଯାଇଛି ଯେ କେତେ ପ୍ଲସ୍ ହେବ, କେତେ ମାଇନସ୍ ହେବ। ଦେଖ, ଇଣ୍ଡିଆର ଦିଆଯାଇଛି ଯେ +5.5 hours। ଆମ GMTରେ ଯେତିକି ହେଇଥିବ, GMT ଦେଖ, ଏଠି 0 ଡିଗ୍ରୀ ଦିଆହେଇଛି। ୟୁକେରେ କେତେ ନା 0 ଡିଗ୍ରୀ। ୟୁରୋପକୁ ଏପଟକୁ ଆସିଲା ପରେ ଏଠି ଆଫ୍ରିକାରେ ଏଠି +1, ଏଠି +2, ଏମିତି ହେଇ ହେଇକା ଗଲା ଇଷ୍ଟ ଆଡ଼କୁ। ୱେଷ୍ଟ ଆଡ଼କୁ କ'ଣ ନା ମାଇନସ୍ ହେଇ ହେଇ ଚାଲିଲା। ୟୁଏସ୍ର -6, କେଉଁଠି -5, କେଉଁଠି 7, କେଉଁଠି 8, ଏମିତି ଅଛି। କାନାଡ଼ାର ମଧ୍ୟ ସେମିତି ଅଛି। ହେଲା? ତେଣୁ ଇଣ୍ଡିଆରେ ହେଉଛି 5.5, ପାକିସ୍ତାନ ହେଉଛି 5, ସେ ଅଧଘଣ୍ଟା ଆମଠୁ ଆଉ ଆଗୁଆ, ବୁଝିହେଲା ତ? ତେଣୁ ତାଙ୍କର ଆଗ ଟାଇମ୍ ଆସିବ, ତାପରେ ଅଧଘଣ୍ଟା ପରେ ଆମ ଟାଇମ୍ ହେବ। ତାପରେ ବାଂଲାଦେଶର ହେଉଛି +6, ଚାଇନାର ହେଉଛି +8। ହେଲା? ରଷିଆର ତ ବହୁତ ଗୁଡ଼ିଏ ଟାଇମ୍ ଲାଇନ୍ ଅଛି, +4ରୁ ଆରମ୍ଭ କରି +10 ଯାଏ, କାରଣ ବହୁତ ବଡ଼ ଜାଗା। ଯଦି ଗୋଟିଏ ପ୍ରକାର ଟାଇମ୍ ଏଠି ଫଲୋ କରିବେ ତ ହେବନି, ବହୁତ ବଡ଼ ଜାଗା ସେଟା। ଠିକ୍ ହେଲା ତ? ଏମିତି ଭାବରେ ଚାଲିଛି। Similarly, globe in figure 1.9 centered on India shows standard times with respect to GMT for a few countries. ତେଣୁ କେତେ ଗୁଡ଼ିଏ କଣ୍ଟ୍ରି ପାଇଁ GMT କୁ ଆମେ ରେସ୍ପେକ୍ଟ ଦେଇକି ତା ସହିତ ଆମେ ନିଜର ଷ୍ଟାଣ୍ଡାର୍ଡ଼ ଟାଇମ୍କୁ ରଖୁଛେ। ବୁଝିଲା ତ? ଯେ GMTର ଯେତିକି ତାକୁ ଆମକୁ ମାନିବାକୁ ପଡ଼ୁଛି। Finally, the prime meridian was fixed at Greenwich. The opposite line at approximately 180 degree latitude, sorry, longitude is called the international date line. ତେଣୁ ଯେଉଁ ପ୍ରାଇମ୍ ମେରିଡ଼ିଆନ୍ ଆମର ଫିକ୍ସଡ ହେଲା ଗ୍ରୀନୱିଚ୍ରେ, ତାର ଅପୋଜିଟ୍ ଲାଇନ୍ଟା କ'ଣ ନା ଏକଦମ ଆପ୍ରୋକ୍ସିମେଟଲି 180 ଡିଗ୍ରୀ ଲଙ୍ଗିଟ୍ୟୁଡ଼ ହେଲା ତାର ଅପୋଜିଟ୍ରେ। ତେଣୁ ତାକୁ କୁହାଯାଉଛି international date line. As you can see on the map, the plus 12 and minus 12 time zones touch each other at this time. ଏ ଲାଇନ୍ରେ ଏଠି +12 ବି ଅଛି ଆଉ -12 ମଧ୍ୟ ଅଛି। If you cross it by ship or plane, you need to change the date of in your watch. ତ ଘଣ୍ଟାରେ ଆମର ତାର ଡେଟ୍ ଚେଞ୍ଜ କରିବାକୁ ପଡ଼ିବ ନିଜେ ନିଜେ, କାରଣ ଯଦି ଏଠି ଆମେ ସିପ୍ ଆଉ ପ୍ଲେନ୍ରେ ଯାଉଥିବା ତାହେଲେ। ବୁଝିଲା ତ? If you cross it, ଯଦି ଗୋଟେ ପାର କରିବା, ତାହେଲେ ଆମକୁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ହେଲା ତ? ଠିକ୍ ଅଛି। ତ ସେଇଭଳିଆ ଏଠି ଟାଇମ୍ ଅଲଗା ଅଲଗା ସବୁ ଦିଆହେଇଛି ଯେ ଆମେ କେଉଁ ଜାଗାରେ କେତେ ଟାଇମ୍ ରଖିବା। GMTର ପ୍ଲସ୍ ବା GMTର ମାଇନସ୍, ଏ ଜିନିଷଟା ଆମକୁ ମନେ ରଖିବାକୁ ପଡ଼ିବ। Travelling eastward, you subtract a day. ତେଣୁ ଯଦି ତୁମେ ୱେଷ୍ଟ ଆଡ଼କୁ ଯାଉଛ, ଇଷ୍ଟ ଆଡ଼କୁ ଯାଉଛ, ତାହେଲେ ତୁମେ ଗୋଟେ ଡେ ସବଟ୍ରାକ୍ଟ କରିବ। ଯେମିତି ମନେକର ମଣ୍ଡେ ହେଇଥିବ ତ ସଣ୍ଡେ କରିବ। If you cross it travelling westward, ଯଦି ୱେଷ୍ଟ ୱାର୍ଡ଼କୁ ଯାଉଛ, ତାହେଲେ ଏଥିରେ ଗୋଟେ ଦିନ ତୁମେ ଆଡ଼୍ କରିବ। ମାନେ ସଣ୍ଡେ ଯଦି ହେଇଥିବ, ତୁମେ ତାକୁ ମଣ୍ଡେ ବୋଲି କରିବ, ଯେତେବେଳେ ଟାଇମ୍ଟା ପାର କରିକି ସେପଟକୁ ଯିବାକୁ ପଡ଼ିବ। We said that the international date line is approximately at 180 degree longitude. ତେଣୁ ଆମେ କହିଲେ ଯେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଯେଉଁ ଅଛି, ଇଏ ହେଲା 180 ଡିଗ୍ରୀ ଲଙ୍ଗିଟ୍ୟୁଡ଼୍ ହେଲା। ତ ସେଇ ଲଙ୍ଗିଟ୍ୟୁଡ଼୍ରେ as it deviates in places to avoid dividing some countries into two different days. ତେଣୁ ସେଇ ଜାଗାରେ ଦୁଇଟା, ଗୋଟେ ଗୋଟେ କଣ୍ଟ୍ରିର ଦୁଇଟା ଲାଇନ୍ ପଡ଼ିଛି ବା ଗୋଟେ ଲାଇନ୍ ପଡ଼ିଛି, ଯେଉଁଟାକି ଡିଫରେଣ୍ଟ ଟାଇମ୍କୁ ଶୋ କରୁଛି। ତେଣୁ ସେଇଭଳିଆ ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ଦୁଇଟା ଡିଫରେଣ୍ଟ ଡେଜ୍ ଗୋଟେ କଣ୍ଟ୍ରିରେ ରହୁଛି, ତାକୁ ଆଭଏଡ଼ କରିବା ପାଇଁ ୟାକୁ କରାଯାଇଛି। ବୁଝିହେଲା ତ? ଭଲ ଭାବରେ ବୁଝିପାରିଲ ୟାକୁ? ଚାପ୍ଟର ଆମର ଏତିକିରେ କମ୍ପ୍ଲିଟ୍ ହେଲା। ବୁଝିଯାଉଛି? ଏହାର ନୋଟ୍ସ ଆମର ଚ୍ୟାନେଲରେ ମଧ୍ୟ ଆସିଯାଉଛି, ତାକୁ ମଧ୍ୟ ତୁମେମାନେ ଦେଖିବ ଏବଂ କୋଶ୍ଚିନ୍ ଆନ୍ସର୍ସ ମଧ୍ୟ ଏହାର ରହୁଛି। କିଛି ଏକ୍ସଟ୍ରା କୋଶ୍ଚିନ୍ ଆନ୍ସର୍ ମଧ୍ୟ ରହୁଛି, ପ୍ରାକ୍ଟିସ୍ କୋଶ୍ଚିନ୍ ରହିବ, ସବୁକିଛି ମିଳିବ ଚାପ୍ଟର ରିଲେଟେଡ଼୍। ବୁଝିଯାଉଛି ତ? ବିଫୋର୍ we move on, ଆମେ ଦେଖିଦେବା ୟା ପରେ ଯେଉଁଟାକି ହେଉଛି ୟାର ବୁକ୍ର ସମରି ହେଲା ତ? Before we move on, maps are a very useful tool to represent an area of the earth, whether small or large. The main components of maps are distance, direction and symbols. ତେଣୁ ମ୍ୟାପ୍ ଆମର ବହୁତ ଜରୁରୀ ଜିନିଷ ଅଟେ, ଗୋଟେ ବହୁତ ୟୁଜଫୁଲ୍ ଟୁଲ୍ ଅଟେ, ଯେଉଁଟାକି ଗୋଟେ ଏରିଆକୁ ରିପ୍ରେଜେଣ୍ଟ କରିବା ପାଇଁ ବହୁତ ହି ଜରୁରୀ ଅଟେ, ସେ ଛୋଟ ହେଇଥାଉ କିମ୍ବା ବଡ଼ ହେଇଥାଉ। ମେନ୍ କମ୍ପୋନେଣ୍ଟ ମ୍ୟାପ୍ର ହେଉଛି ତିନୋଟି, ଗୋଟେ ହେଲା ଡିଷ୍ଟାନ୍ସ, ଡିରେକ୍ସନ୍, ଆଉ ଗୋଟେ ହେଲା symbols. Every place on the earth has a location. Location ସବୁ କୌଣସି ଯେକୌଣସି ଜାଗାର, ଅର୍ଥରେ ଯଦି ଯେକୌଣସି ଜାଗା ଅଛି, ତା'ର ଗୋଟେ ଲୋକେସନ୍ ଅଛି। ବୁଝିହେଲା ତ? Which can be precisely defined with the help of grid of latitude and longitude. ତେଣୁ ଲଞ୍ଜିଟ୍ୟୁଡ଼ ଆଉ ଲାଟିଟ୍ୟୁଡ଼ର ଗ୍ରିଡ୍ ବନେଇକି ତାକୁ ଯୋଡ଼ିକି ଆମେ ସେ ଲୋକେସନ୍ ବାହାରି କରିପାରିବା ସେଇ ଜାଗାର। ବୁଝିପାରୁଛି ତ? ପର୍ଟିକୁଲାର ଲୋକେସନ୍, ଭୁଲ ଭାଲ କିଛି ହେବ ନାହିଁ। ତ ଲାଟିଟ୍ୟୁଡ଼ ଆଉ ଲଞ୍ଜିଟ୍ୟୁଡ଼ ଗୁଡ଼ା କ'ଣ ନା ଏରା ସବୁ ହେଉଛନ୍ତି imaginary lines running from east to west, ମାନେ parallel to the equator, and north to south from pole to pole respectively ଆମେ ତାକୁ ଦେଖିପାରିବା। Longitude also marks the time and defines time zone. ତେଣୁ ଲଙ୍ଗିଟ୍ୟୁଡ଼ ଯେଉଁ ଆମେ ପକାଉଛେ, ଗାରଟା ପକାଇଲେ ଲଙ୍ଗିଟ୍ୟୁଡ଼, ସିଏ ଆମକୁ ଟାଇମ୍ ଜଣାଇବାରେ ହେଲ୍ପ କରିଥାଏ। ଲୋକେଟ୍ କରିବା ତ ହେଲ୍ପ କରିବ ଲୋକେସନ୍ ଦେଖେଇବାରେ ଗୋଟେ ପ୍ଲେସ୍ର, ତା ସହିତ ଆମକୁ ଟାଇମ୍ ମଧ୍ୟ ଜଣାଇଥାଏ। The international date line is located approximately for 180 degree longitude. ତେଣୁ ଗୋଟେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଗୋଟେ ରହୁଛି। ଏଟା ତ ଆମେ ଟାଇମ୍ ଲାଇନ୍ ଦେଖିଲେ, କିନ୍ତୁ ଡେଟ୍ କେଉଁଠି ଚେଞ୍ଜ ହେଉଛି, ସେଇଟା ହେଲା 180 degree longitude opposite the prime meridian. ତେଣୁ ପ୍ରାଇମ୍ ମେରିଡ଼ିଆନ୍ର ଅପୋଜିଟ୍ରେ ଏଇଟା ଅଛି। Crossing the international date line changes the date by one day. ତେଣୁ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଯେତେବେଳେ ଆମେ କ୍ରସ୍ କରିବା, ସେତେବେଳେ ଗୋଟେ ଡେଟ୍ ଚେଞ୍ଜ ହେବ ବାଇ ୱାନ୍ ଡେ। ତ ଗୋଟେ ଡେ ସେଠି ଚେଞ୍ଜ ହେବ। ବୁଝିହେଲା ତ? ଡେଟ୍ଟା ସେଠି ବଦଳିବ। ବୁଝିହେଲା ତ? ଏଇ ପ୍ରକାରରେ ଆମକୁ ଟୋଟାଲ୍ ଚାପ୍ଟରର ମେନ୍ କିଛି କଥା ଆମେ ଆ ଭିତରେ ଦେଖିଲେ। ତ ଚାପ୍ଟରକୁ ଭଲ ଭାବରେ ବୁଝିବ, ଏହାର ନୋଟ୍ସ ପ୍ରୋଭାଇଡ଼ କରାଅ, ତାକୁ ଭଲ ଭାବରେ ମଧ୍ୟ ପଢ଼ିବ। ଠିକ୍ ହେଲା ତ? ଠିକ୍ ଅଛି।